ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ବସନ୍ତ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଆଡ଼୍ କରିବା। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ଯିବା ପୂର୍ବରୁ, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ପ୍ରଥମେ YT ଷ୍ଟୁଡ଼ିଓକୁ ଯିବା। YT studio open ହେଇଗଲା। ତାପରେ ତଳେ ଦେଖନ୍ତୁ 5ଟା ଅପସନ୍ ଦେଖାହେଉଛି, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଦେଖ, ମୁଁ ଏଇ ଉପର ଭିଡ଼ିଓଟାର ଥମ୍ବନେଲ୍ ଲଗେଇ ନାହିଁ, ଲଗେଇବି। ଦେଖନ୍ତୁ କେମିତି ଲଗେଇବା। ସେ ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଉପରେ ଦେଖ ଗୋଟେ ପେନସିଲ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବା। ତାପରେ ପୁଣି ଦେଖନ୍ତୁ ଲେଫ୍ଟ ସାଇଡ଼୍ର ଗୋଟେ ପେନସିଲ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବା। ତାପରେ ଏମିତି ଆସିବ ଇଣ୍ଟରଫେସ୍। ତାପରେ ଦେଖନ୍ତୁ କଷ୍ଟମ୍ ଥମ୍ବନେଲ୍ ଲେଖା ହେଇଛି, ସେଠି କ୍ଲିକ୍ କରିବା। ତାପରେ ଗ୍ୟାଲେରୀ ଓପନ୍ ହେଇଗଲା। ତାପରେ ୟା ଭିତରୁ ସବୁ ମୁଁ ଥମ୍ବନେଲ୍ ରଖିଛି, ଏଇ ଥମ୍ବନେଲ୍ଟା ଲଗେଇବି। ହେଲା, ଥମ୍ବନେଲ୍ ଉପରେ କ୍ଲିକ୍ କଲି, ଏମିତି ଆସିଲା। ତାପରେ ଡନ୍ ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ ସେଭ୍ ଅଛି, ଉପରେ ଲେଖା ଅଛି, ସେଭ୍ ଉପରେ କ୍ଲିକ୍ କରିଦେଲେ ସେଭ୍ ହୋଇଯିବ। ଏ ଦେଖନ୍ତୁ ସେଭ୍ ଉପରେ କ୍ଲିକ୍ କଲି, ଲୋଡ଼ିଂ ହେଲା, ଥମ୍ବନେଲ୍ ସେଟ୍ ହେଇଯିବ। ଏଇ ଥମ୍ବନେଲ୍ ସେଟ୍ ହେଇଗଲା। ଏମିତି ଚାହିଁଲେ ଆପଣ ମୋବାଇଲରେ ଥମ୍ବନେଲ୍ ସେଟ୍ କରିପାରିବେ।